ଭାରତୀୟ ସେନାକୁ ଘାରିଛି ସୋସିଆଲ ମିଡିଆ ଡର। ତଥ୍ୟ ପ୍ରଘଟ ତଥା ହନିଟ୍ରାପ୍ ଭଳି ଘଟଣାକୁ ଆଖି ଆଗରେ ରଖି ଭାରତୀୟ ସେନା କଡ଼ା ପଦକ୍ଷେପ ଗ୍ରହଣ କରିଛି। ସେନା ଅଧିକାରୀ ଓ ଯବାନଙ୍କ ସ୍ମାର୍ଟଫୋନ୍ରୁ ହଟିବ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ଆପ୍। ଏପରି ନିଷ୍ପତ୍ତି ନେଇଛି ଭାରତୀୟ ସେନା। ଯବାନଙ୍କ ସମେତ ସେନା ଅଧିକାରୀ ସେମାନଙ୍କ ସ୍ମାର୍ଟଫୋନ୍ରୁ 89ଟି ଆପ୍ଲିକେସନକୁ ହଟାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଉଥିବା ଦର୍ଶାଇ ଏପରି ନିର୍ଦ୍ଦେଶ ଦେଇଛି ଭାରତୀୟ ସେନା। ତଥ୍ୟ ଚୋରି ଅଭିଯୋଗରେ କିଛିଦିନ ପୂର୍ବରୁ ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍ଲିକେସନ ବ୍ୟାନ୍ କରିଥିଲେ ଭାରତ ସରକାର। ଏହିସବୁ ଆପ୍ ସହ ଆହୁରି 30ଟି ଆପ୍, ଅର୍ଥାତ୍ ମୋଟ 89ଟି ଆପ୍କୁ ହଟାଇବାକୁ ସେନା ନିଷ୍ପତ୍ତି ନେଇଛି। 15 ଜୁଲାଇ ସୁଦ୍ଧା ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଯେଉଁମାନେ ଏହାକୁ ଅମାନ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚୀନ ଏବଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ସୋସିଆଲ ମିଡିଆକୁ ଅସ୍ତ୍ର କରି ଆର୍ମି ଅଧିକାରୀ ଏବଂ ଯବାନଙ୍କୁ ଟାର୍ଗେଟ କରୁଛନ୍ତି। ସୀମାରେ ଉତ୍ତେଜନା ବଢୁଥିବା ବେଳେ ଦୁଇ ପଡ଼ୋଶୀ ଦେଶ ତଥ୍ୟ ଚୋରି କରିବା ପାଇଁ ଜାଲ ବିଛାଇଥିବା ସୂଚନା ମିଳୁଛି। ଗତବର୍ଷ ନଭେମ୍ବର ମାସରେ ଅଫିସ କାର୍ଯ୍ୟରେ ହ୍ୱାଟ୍ସଆପ୍ ବ୍ୟବହାର ନ କରିବା ପାଇଁ କୁହାଯାଇଥିଲା। ଗତ 2-3 ବର୍ଷ ହେଲା ପାକିସ୍ତାନୀ ଏଜେଣ୍ଟ ସୋସିଆଲ ମିଡିଆରେ ନିଜକୁ ମହିଳା ଦର୍ଶାଇ ସେନା ଅଧିକାରୀଙ୍କୁ ହନି ଟ୍ରାପ୍ରେ ଫସାଇଥିବା ଅନେକ ମାମଲା ସାମ୍ନାକୁ ମଧ୍ୟ ଆସିଥିଲା। ଏପରିକି ଅନେକ ଗୁପ୍ତ ସୂଚନା ହାସଲ କରିବାରେ ମଧ୍ୟ ସମର୍ଥ ହୋଇଥିଲେ ପାକିସ୍ତାନୀ ଏଜେଣ୍ଟ। ଏହାକୁ ଆଖି ଆଗରେ ରଖି ବା ଦୃଷ୍ଟିରେ ରଖି ସୋସିଆଲ ମିଡିଆ ବ୍ୟବହାର ଉପରେ ଅଙ୍କୁଶ ଲଗାଇଛି ଭାରତୀୟ ସେନା। ପ୍ରଥମ ଥର ପାଇଁ ଏଭଳି ହୋଇନି, ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। ଆଜି ପର୍ଯ୍ୟନ୍ତ ଯବାନଙ୍କୁ ଫେସବୁକ୍ ବ୍ୟବହାର ପାଇଁ ଅନୁମତି ମିଳିଥିଲା, ହେଲେ ଏଥିରେ ଅନେକ ପ୍ରତିବନ୍ଧକ ଲାଗିଥିଲା। ସେମାନେ କାମ କରୁଥିବା ୟୁନିଟ୍ ବାବଦରେ ତଥ୍ୟ ପୋଷ୍ଟ କରିପାରିବେ ନାହିଁ କିମ୍ବା ୟୁନିଫର୍ମରେ ଥାଇ ଫଟୋ ଅପଲୋଡ କରିପାରିବେ ନାହିଁ ବୋଲି ପୂର୍ବରୁ ନିର୍ଦ୍ଦେଶ ରହିଥିଲା। ଗତବର୍ଷ ନଭେମ୍ବରରେ ହ୍ୱାଟ୍ସଆପ୍କୁ ନେଇ ମଧ୍ୟ ସେନା କିଛି କଟକଣା ଲଗାଇଥିଲା, ଯେଉଁଥିରେ କୁହାଯାଇଥିଲା ଅଫିସିଆଲ କାମରେ ହ୍ୱାଟ୍ସଆପ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଡିସେମ୍ବର ମାସରେ ଭାରତୀୟ ନୌସେନା ଫେସବୁକ୍ ବ୍ୟବହାର ଉପରେ ମଧ୍ୟ ରୋକ ଲଗାଇଥିଲା। ଏପରିକି ବେସ୍, ଡକୟାର୍ଡ, ଯୁଦ୍ଧ ଜାହାଜକୁ ଫୋନ୍ ନେଇ ଯିବାକୁ ଅନୁମତି ମିଳିନଥିଲା। ଅନେକ କଟକଣା ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଛି। ଜୁଲାଇ 15ରୁ ସ୍ମାର୍ଟଫୋନ୍ରୁ ଏସବୁ ଆପ୍ଲିକେସନକୁ ହଟାଇବା ପାଇଁ କୁହାଯାଇଛି। କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ସାମିଲ ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୁଝିବାକୁ ଚାହିଁବୁ ଆପଣଙ୍କଠାରୁ, ସୋସିଆଲ ମିଡିଆ ପ୍ରକୃତରେ ଆଜିର ଦିନରେ ସେନା ପାଇଁ ଗୋଟେ ବିପଦ ସାଜୁଛି କି, ଯେତେବେଳେ ହନିଟ୍ରାପ୍ ଭଳି ଘଟଣା ସାମ୍ନାକୁ ଆସୁଛି ବା ତଥ୍ୟ ଚୋରି ଭଳି ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏଟା ଯେବେଠୁ ଭାରତରେ ଆସିଲାଣି, ମାନେ ଯେବେଠୁ ୟାର ୟୁଜ୍ ହେଲାଣି, ସେବେଠୁ ମାନେ ସେନାରେ ତାର ଗୁଡ଼ାଏ ରେଷ୍ଟ୍ରିକ୍ସନ, ଯଦିଓ ସେଟାକୁ ବ୍ୟବହାର କରିବାକୁ ଅନୁମତି ମିଳିଥିଲା, କିନ୍ତୁ ଗୁଡ଼ାଏ ରେଷ୍ଟ୍ରିକ୍ସନ ଥିଲା କି କୌଣସି ନିଜର ଯୋଉମାନେ ଆକାଉଣ୍ଟ ଖୋଲୁଛନ୍ତି, ଫେସବୁକ୍ ହେଲା, ହ୍ୱାଟ୍ସଆପ୍, ଟ୍ୱିଟର, ସେଥିରେ ନିଜର କୌଣସି ମିଲିଟାରୀ ସାଙ୍ଗରେ ଯୋଉ ଲିଙ୍କ ଅଛି କୌଣସି ଇନଫର୍ମେସନ ଦେଇପାରିବେନି। ନିଜକୁ କେବଳ as a like a civilian, କୌଣସି ତାଙ୍କର ନା ୟୁନିଫର୍ମ, ରାଙ୍କ କି ୟୁନିଟ୍ ଫର୍ମେସନ କିଛି, କୌଣସି ଲୋକେସନ, ପୋଷ୍ଟିଂ କିମ୍ବା ତାଙ୍କର କୌଣସି ଆକ୍ଟିଭିଟି, ମୁଭମେଣ୍ଟ କିଛି ସେଥିରେ ଦେଇପାରିବେନି। ଏ ରେଷ୍ଟ୍ରିକ୍ସନ ମୂଳରୁ ଅଛି ଯେବେଠୁ ଏଇଟା ଆରମ୍ଭ ହେଲାଣି। କିନ୍ତୁ ମଝିରେ ମଝିରେ ଯେତେବେଳେ କୌଣସି ବିପଦ ସଙ୍କଟ, ମାନେ ପାକିସ୍ତାନ, ଚାଇନା ଲଗାତାର ସବୁବେଳେ ଚେଷ୍ଟା କରୁଛନ୍ତି କି କିଛି ନା କିଛି କ୍ଲାସିଫାଇଡ ଇନଫର୍ମେସନ ସବୁବେଳେ ଏମିତିଆ ଆମର ଅଫିସର ମାନେ କିମ୍ବା ସୋଲଜର ମାନଙ୍କଠୁ କେମିତି ସେମାନେ ହାସିଲ କରିବେ। ଆଉ ଇଏ ଗୋଟେ ବହୁତ ବଡ ସୁବିଧା ସୋସିଆଲ ମିଡିଆ। ଆଜିକାଲି ଏତେ ଆପ୍ ହେଇଗଲାଣି, ଏତେ ହେଇଗଲାଣି, ଆଉ ଇନଆଡଭର୍ଟେଣ୍ଟଲି, ମାନେ ଅଜାଣତରେ କେତେବେଳେ ଲିକ୍ ଆଉଟ୍ ହେଇଯାଏ ଇନଫର୍ମେସନ।
ସାର୍, ସେନା ଏତେ ସତର୍କ ଥାଏ ବୋଲି କୁହାଯାଏ, ସମସ୍ତଙ୍କ ଉପରେ ନଜର ରଖାଯାଇପାରେ। ହନି ଟ୍ରାପ୍ ଭଳି ଘଟଣା କେଉଁଭଳି ସାମ୍ନାକୁ ଆସିପାରେ ବା ପ୍ରକୃତରେ ପ୍ରଲୋଭିତ କରି, ପ୍ରଭାବିତ କରି ଅନେକ ତଥ୍ୟ ହାସଲ କରି ଦିଆଯାଇପାରେ?
ହଁ, କେତେଟା ଘଟଣା ଘଟିଛି। ଦେଖନ୍ତୁ, ଏଟାକୁ ଜେନେରାଲାଇଜ କରିହବ ନାହିଁ। ଭାରତ ସେନାରେ କେତେଟା ଘଟଣା ଘଟିଛି ଯୋଉଥିରେ କି ମୁଁ ଯେମିତି କହିଲି, ସେମାନେ ଲଗାତାର ଟ୍ରାଏ, ମାନେ ତାଙ୍କ ଚେଷ୍ଟା ଚଳେଇଛନ୍ତି, ତାଙ୍କ ସ୍ପାଇଂ ଏଜେନ୍ସି ମାନେ ତାଙ୍କ ଇଣ୍ଟେଲିଜେନ୍ସ ଏଜେନ୍ସି, ପାକିସ୍ତାନ ଆର୍ମି, ଚାଇନା ଆର୍ମିର, କି କେମିତି ଫସେଇକରି କାହାକୁ ହନି ଟ୍ରାପ୍ କରି, ମାନେ ସେମାନେ ନିଜେ ଏଜେଣ୍ଟ, ଯୋଉମାନେ ଏଜେଣ୍ଟ ଗୋଟେ ଭଲ ସୁନ୍ଦର ଝିଅ ବୋଲି ନିଜକୁ ପୋଜ କରିବେ, କରି କରି ଯୋଉ ୟଙ୍ଗ ଅଫିସର, ୟଙ୍ଗ ଯବାନ ମାନେ, ୟଙ୍ଗ ସୋଲଜର ମାନଙ୍କୁ ସେମାନେ ଚେଷ୍ଟା କରନ୍ତି, ତାଙ୍କୁ ସେମିତି ପ୍ରଲୋଭନ ଦେଖେଇବେ, ପ୍ରଲୋଭନ ଦେଖେଇକିରି କରିଛନ୍ତି। କିନ୍ତୁ ବହୁତ ରେୟାର ଘଟଣା ଘଟିଛି ଯୋଉଟା ଆଉ ସେଥିରେ ଧରା ପଡ଼ିଲେ ବହୁତ ସିଭିୟର ପନିଶମେଣ୍ଟ, କୋର୍ଟ ମାର୍ଶାଲ ହେଇ ବହୁତ।
ତେବେ ଆଶା କରିବା ଯେ ଗୋପନୀୟତାକୁ ନେଇ ସେନା ସବୁବେଳେ ଗର୍ବ କରେ ଏବଂ ସମସ୍ତ ତଥ୍ୟ ଗୋପନୀୟ ରହିବ ଏବଂ ସୋସିଆଲ ମିଡିଆକୁ ବାଏ ବାଏ କରିବା ପରେ ଭାରତର ସମସ୍ତ ତଥ୍ୟ ଭାରତରେ ହିଁ ରହିବ। ହନି ଟ୍ରାପ୍ ଭଳି ଘଟଣା ସାମ୍ନାକୁ ଆସିବ ନାହିଁ, ସୋସିଆଲ ମିଡିଆ ଜରିଆରେ ତଥ୍ୟ ପ୍ରକଟ ହୋଇପାରିବ ନାହିଁ। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା।